ଫାଇନାଲି 2026 ପାଇଁ ଛୁଟି ତାଲିକା ବା ହଲିଡେ ଲିଷ୍ଟ ଆସିସାରିଛି। କେଉଁ ଦିନ କଣ ଗଭର୍ଣ୍ଣମେଣ୍ଟ ହଲିଡେ ରହିଛି, କେବେ ମିଳିବ, କେତେ ଦିନ ମିଳୁଛି, ପୁରାପୁରି ଡିଟେଲ୍ସ ଆପଣଙ୍କୁ ଏଇ ନୋଟିଫିକେସନରେ ଦେଖିବାକୁ ମିଳିଯିବ, ଯାହାକି Government of Odisha Revenue and Disaster Management Department ପକ୍ଷରୁ ଆସିସାରିଛି। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ ନୋଟିଫିକେସନ। ଏଇ ନୋଟିଫିକେସନରେ ଆପଣଙ୍କୁ ପୁରା ଡିଟେଲ୍ସ ଜାଣିବାକୁ ମିଳିଯିବ, ଯାହାକି 2026ର କ୍ୟାଲେଣ୍ଡର ଆସିସାରିଛି। ତ ସେଇ କ୍ୟାଲେଣ୍ଡରରେ ବା ସେଇ ହଲିଡେ ଲିଷ୍ଟରେ ଆପଣଙ୍କୁ କମ୍ପ୍ଲିଟଲି ଇନଫର୍ମେସନ ମିଳିବ, କେବେ କଣ ଛୁଟି ରହିଛି ଏବଂ କେତେ ଦିନ ଛୁଟି ମିଳୁଛି। ତ ଫାଇନାଲି ଆଉ ଡେରି କାହିଁକି? ତ ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ list of holidays for the state government offices for the calendar year 2026। Okay, ଏଠି ଆପଣ ସିରିଆଲ ୱାଇଜ ନମ୍ବର ଅନୁସାରେ name of the festival, date, ତାପରେ date of the week, number of days, ଆଉ ବାକି ସବୁ ଯାହା ସବୁ ଡିଟେଲ୍ସ ରହିଛି, ଆପଣ ତ ଅଲରେଡି ସ୍କ୍ରିନରେ ଦେଖୁଛନ୍ତି, ଆଉ କଣ କହିବି? ଓକେ, ତ ମୁଁ ଆପଣଙ୍କୁ ଫାଷ୍ଟ କହିଦଉଛି 2026ର ଫାଷ୍ଟ ହଲିଡେ କେବେ। ଦେଖିବାକୁ ପାଉଥିବେ ମକର ସଂକ୍ରାନ୍ତି, ଯାହାକି 14 ଜାନୁଆରୀ 2026 ୱେଡନେସଡେ ବା ବୁଧବାର ଦିନ, ଯାହାକି ଗୋଟେ ଦିନ ପାଇଁ ଛୁଟି ରହିବ ହେଲା। ତାପରେ ଆଉ ଗୋଟେ ଦେଖିବାକୁ ପାଉଥିବେ, ଯୋଉଟା କି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ତାପରେ ବସନ୍ତ ପଞ୍ଚମୀ। ଏଇ ତିନିଟା ଯାକ ଗୋଟେ ଦିନ ପଡୁଛି, ଯାହାକି 23 ଜାନୁଆରୀ 2026 ଫ୍ରାଇଡେ ଗୋଟେ ଦିନ। କିନ୍ତୁ ମନେ ରଖନ୍ତୁ, ଏଠି ହଲିଡେ ଲିଷ୍ଟରେ ଅବଜରଭାନ୍ସ ଯାହା ଯାହା ରହିଛି, ସେଇ ସବୁ ବି ଇନକ୍ଲୁଡ ରହିଛି। ସ୍ପେସିଫିକାଲି ଏଠି କୌଣସି ଲେଖାଯାଇନି କି ଏଇ ଦିନ ଏଇଟା ଅବଜରଭାନ୍ସ ବୋଲି ହେଲା। ଆପଣ ତ ଅଲରେଡି ଜାଣିଥିବେ ନା ପ୍ରତିବର୍ଷ କୋଉଟା ଅବଜରଭାନ୍ସ। ଅବଜରଭାନ୍ସ ମାନେ କଣ? ପାଳନୀୟ, ପାଳନ କରାଯିବ, ଖୋଲା ରହିବ, ସେଦିନ ପାଳନ କରାଯିବ। ତାପରେ ରିପବ୍ଲିକ ଡେ ମଧ୍ୟ ସେମିତି ପାଳନୀୟ, ଯାହାକି 26 ଜାନୁଆରୀ 2026। ତାପରେ ଦୋଳ ପୂର୍ଣ୍ଣିମା ଆଣ୍ଡ ହୋଲି, ଯାହାକି 3 ମାର୍ଚ୍ଚ ଆଣ୍ଡ 4 ମାର୍ଚ୍ଚ ରହୁଛି, ତେଣୁକରି ସେଇ 2 ଦିନ ଛୁଟି ରହିବ। ତାପରେ ଆପଣ ଅଲଗା ଦେଖିବାକୁ ପାଉଥିବେ, ଯେମିତିକି ଇଦ ଉଲ ଫିତର, ତାପରେ ଶ୍ରୀ ରାମନବମୀ। ଇଦ ଉଲ ଫିତର ରହିଛି 21 ମାର୍ଚ୍ଚରେ, ରାମନବମୀ ରହିଛି 27 ମାର୍ଚ୍ଚରେ ହେଲା। କେବେ କଣ ଡେ ବି ଏଠି ଲେଖାଯାଇଛି, ଗୋଟେ ଗୋଟେ ଦିନ ଛୁଟି ମିଳୁଛି ଏଇଟା। ତାପରେ ଉତ୍କଳ ଦିବସ ଏପ୍ରିଲ 1 ହେଲା। ତାପରେ ଗୁଡ ଫ୍ରାଇଡେ, ଯାହାକି ଏପ୍ରିଲ ମାସ 3 ତାରିଖ। ଏଇଭଳି ଭାବରେ ଆହୁରି ମଧ୍ୟ ଗୁଡିଏ ସାରା ଲେଖାଯାଇଛି, ଆପଣ ଏଠି ପୁରା ଡିଟେଲ୍ସରେ ଚେକ୍ କରିପାରିବେ। ଟୋଟାଲ ଏଇଠି 29ଟା ଦିଆଯାଇଛି ହଲିଡେ ଲିଷ୍ଟରେ, ଦେଖିବାକୁ ପାଉଥିବେ 29ଟା ହଲିଡେ ଏଠି ଟୋଟାଲ ଆପଣ ଦେଖିବାକୁ ପାଇଯିବେ। ଓକେ, ଆଉ ଗୋଟେ ବି ଅଛି, ଯୋଉଟା କି list of optional holidays for the state government employees for the calendar year 2026। Optional କେତେଟା ହଲିଡେ ରହିଛି, ଯାହାକି ଆପଣ ଏଠି ଦେଖିବାକୁ ପାଉଥିବେ ନଅଟା ଅପସନାଲ ହଲିଡେ ରହିଛି। କଣ ଆଉ କେଉଁ ଡେଟ୍ରେ, ସବୁ ଯାକ ଏଠି ପୁରା ଡିଟେଲ୍ସ ମେନସନ ରହିଛି, ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ। ଦେନ୍ ଆପଣ ଆଉ ଗୋଟେ ଦେଖିବାକୁ ପାଉଥିବେ, କେତେଟା ଫେଷ୍ଟିଭାଲ ରହିଯାଉଛି, ଯାହାକି ଆପଣ ଏଠି ଦେଖିବାକୁ ପାଉଥିବେ। ଜେନେରାଲି ଯେମିତି ହେଲେ ଛୁଟି ହବ, ଏଟା ତ ଅଲରେଡି ବାଇ ଡିଫଲ୍ଟ ଆପଣ ଜାଣିଥିବେ। ଓକେ, ତ ଏଟାକୁ ଆଉ ଆମେ କିଛି କାଲକୁଲେଟ କରିବାନି। ଆଉ ବାକି ଯାହା ରହିଲା 29 ପ୍ଲସ୍ ଇଏ 9, ଓକେ, ଆକୁ ଆପଣ ହିସାବରେ ନେବେ। ତ ଏଇଟା ଅପସନାଲ ରହିଛି, ଅପସନାଲ ହଲିଡେ ନଅଟା ଦିଆଯାଇଛି। ଓକେ, ତ ଏଇ ଯୋଉ ହଲିଡେ ଲିଷ୍ଟ ଆସିଛି, କେଉଁ ଡିପାର୍ଟମେଣ୍ଟରୁ ଆସିଛି? ଆପଣ ତ ଏଠି ଫାଷ୍ଟ ହିଁ ଦେଖିବାକୁ ପାଇଲେ, Government of Odisha Revenue and Disaster Management Department ପକ୍ଷରୁ ଆସିଛି। ତ ଏଇ ଯୋଉ ନୋଟିଫିକେସନ ଆସିଛି, ଯେତିକି ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ ରହିଲେ, ସମସ୍ତଙ୍କ ପାଇଁ, ଏମ୍ପ୍ଲୟି ମାନଙ୍କ ପାଇଁ ଏଟା ଆସିଛି। ଆଉ ଯଦି ଆପଣ ଜଣେ ଏବେ ସ୍କୁଲ କିମ୍ବା କଲେଜର ଷ୍ଟୁଡେଣ୍ଟ ଦେଖୁଛନ୍ତି ଏ ଭିଡିଓଟିକୁ, ତାହେଲେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଡାଇରେକ୍ଟରେଟ ଅଫ ଏଲିମେଣ୍ଟାରୀ ଏଜୁକେସନ ଓଡ଼ିଶାର ଯୋଉ ନୋଟିଫିକେସନ ଆସିବ ଆଣ୍ଡ ତାପରେ ଯୋଉ ଡାଇରେକ୍ଟରେଟ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର ଯୋଉ ନୋଟିଫିକେସନ ଆସିବ, ଯାହାକି ହଲିଡେ ଲିଷ୍ଟକୁ ନେଇକି 2026 ପାଇଁ, ଏପର୍ଯ୍ୟନ୍ତ ତ ଆସିନି। ଏଇଟା ଯେତେବେଳେ ପବ୍ଲିଶ ହେଇଗଲାଣି, ଆ ପରେ ପରେ ବି ସେଟା ପବ୍ଲିଶ ହେଇଯିବ। ତ ପବ୍ଲିଶ ହେଲା ପରେ ଯେତେବେଳେ ଇନଫର୍ମେସନ ଆସିବ, ମୁଁ ଆପଣଙ୍କୁ ନିହାତି ଭାବରେ ଭିଡିଓ ମାଧ୍ୟମରେ ଜଣେଇଦେବି। ଓକେ, ତ ସ୍କୁଲ କଲେଜ ଛୁଟି ହେବା ନେଇ ଯୋଉ ହଲିଡେ ଲିଷ୍ଟ ଆସିବ, ତାହା ବି ମୁଁ ଆପଣଙ୍କୁ ଜଣେଇବି। ବ୍ୟସ୍ତ ହେବା କିଛି ଦରକାର ନାହିଁ, ଆସିଯାଉ, ଆସିଗଲେ ଜାଣିବା ହେଲା। ତ ବର୍ତ୍ତମାନ ଆପଣ କଣ କରିବେ? ଚ୍ୟାନେଲ ସହିତ କନେକ୍ଟେଡ ହେଇକି ରୁହନ୍ତୁ। ଏଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିନେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡିଓ ଆଣୁଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ଓକେ, ତା ସହିତ ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ତା ସହିତ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପରେ ଜଏନ୍ ଫଲୋ କରିନିଅନ୍ତୁ, ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନେବେ। Thank you for watching.